ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆମରି ଗାଁ ପାଖାପାଖି ଗୋଟେ ଗାଁ ଧାରସରା ବୋଲି କୁହାଯାଏ। ସେ ଗାଁରେ ଆଜି ଆସିକି ମୁଁ ଏପଟେ ଯାଉଥିଲି, ଦେଖିଲା ବେଳକୁ ଗୋଟେ ପ୍ରୋଗ୍ରାମ୍ ଚାଲିଛି। କ'ଣ ପ୍ରୋଗ୍ରାମ୍ ହେଉଛି ମାନେ ଏଇ ଯେଉଁ ପାଳ ଭିତରେ ମୁଁ ବି ଜାଣିପାରିଲିନି। ଭାଇ, ଦେଖିଲା ବେଳକୁ ସମସ୍ତେ ବି ମସ୍ତ ଭାବରେ ସଜାଉଛନ୍ତି। ଆଉ ତାପରେ ମୁଁ ଜାଣିଛି ସଂକ୍ରାନ୍ତିରେ ଏଠି ବି ବହୁତ ବଡ଼ ପ୍ରୋଗ୍ରାମ୍ ହୁଏ, ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ମୁଁ ଏ ଜାଗା ଆସିଲି। ଦେଖିବା ସଂକ୍ରାନ୍ତିରେ ଆମର ଆଦିବାସୀ ସାହି ଯେଉଁ କୁହନ୍ତି, ଆଦିବାସୀ ସାହିରେ କ'ଣ ପ୍ରୋଗ୍ରାମ୍ ହେଉଛି, ତାଙ୍କ ପିଲାମାନଙ୍କ ପାଖରୁ ଟିକେ ବୁଝି ନେବା। ଚାଲନ୍ତୁ ନା ଟିକେ ପଚାରି ବୁଝିବା କ'ଣ କ'ଣ ସିଷ୍ଟମ୍ ଅଛି ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେବ ବି ମଧ୍ୟ, ଆଉ କାହିଁକି ଏତେ ସୁନ୍ଦର ଭାବରେ ସଜାବଟ ଚାଲିଛି। ଦେଖିବା ଚାଲନ୍ତୁ, ଦେଖିବା ଭାଇଙ୍କୁ ପଚାରିବା। ଏ ଯେଉଁ ଏତେ ସଜାବଟ କ'ଣ ପାଇଁ ଚାଲିଛି, ଟିକେ ଆପଣଙ୍କ ଭାଷାରେ ଟିକେ କହିବେ କି? ମାନେ କ'ଣ ପାଇଁ, ମାନେ ସବୁ ମାନେ ସମସ୍ତଙ୍କ ପାଇଁ ଏ ସିଷ୍ଟମଟା ରଖିଛନ୍ତି ନା ଯିଏ ବି ଆସିବ, ଧର ତାର ଇଣ୍ଟରେଷ୍ଟ ଥିବ ଏଠି ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ, ସେ ଆସିପାରିବ ନା ତା ପାଇଁ କିଛି ମାନେ ଭ୍ୟାଲୁ ପଇସା ପତ୍ର କିଛି ରଖିଛନ୍ତି ନା କ'ଣ ଏମିତି କିଛି ପ୍ରାଇସ୍ ସିଷ୍ଟମ୍ ରଖିଛନ୍ତି?
ନା, ପ୍ରାଇଜ୍ ତ ସବୁ ଖେଳରେ ଅଛି।
ଆଜ୍ଞା, ଆପଣଙ୍କ ଭାଷାରେ ହିଁ କୁହନ୍ତୁ ପ୍ଲିଜ୍। ଯଦି ଆପଣଙ୍କର କେହି ଭାଇମାନେ କି ଆପଣଙ୍କର ଆସିବା ପାଇଁ ଇଣ୍ଟରେଷ୍ଟ ନେଉଥିବେ, ତାପରେ ତ ଆମ ଓଡ଼ିଆ ଭାଷାରେ ଆପଣ ତ ନିଶ୍ଚୟ କହିବେ। ତା ଆଗେ ଆପଣଙ୍କ ଭାଷାରେ କୁହନ୍ତୁ। ଆପଣଙ୍କ ଭାଷାରେ ଯେଉଁ ଯେତିକି ଜଣ ମୋର ଫ୍ରେଣ୍ଡସରେ ଅଛନ୍ତି, ଟିକେ ସମସ୍ତେ ଲାଷ୍ଟରୁ ଫାଷ୍ଟ ଯାଇ ପର୍ଯ୍ୟନ୍ତ ଦେଖିବେ। କାହିଁକି ନା ମୁଁ ଏଇଥିପାଇଁ କୁହେ କି ଲାଷ୍ଟରୁ ଫାଷ୍ଟ ନୁହଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଜ୍ଞା ଦେଖୁନାହାନ୍ତି, ପଚାରିବି। ହଁ, କୁହନ୍ତୁ ଏବେ।
ଆମ ଭାଷା ତ ମୋତେ ଏତେ କ୍ଲିଅର୍ ଜଣା ନାହିଁ, ଆଉ ତଥାପି ଓଡ଼ିଆରେ କହିବି ଆଉ।
ଠିକ୍ ଅଛି, ଆଉ ଗୋଟେ ଭାଇଙ୍କ ପାଖରୁ ଆଗେ ଆସେ, ଏ ଭାଇଙ୍କ କତିରେ ଓଡ଼ିଆରେ କଥା ହେବା। କୁହନ୍ତୁ, ଯେଉଁ ଏଠି ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଆପଣଙ୍କ ଭାଷାରେ ହିଁ କୁହନ୍ତୁ। ଆଉ ମୋର ଯେତିକି ଫ୍ରେଣ୍ଡସରେ ଅଛନ୍ତି ଆପଣଙ୍କର ମାନେ ଭାଇମାନେ, ସେ ଯେମିତି ଜାଣିବା ଦରକାର ଏଠି ପ୍ରୋଗ୍ରାମ ହେଉଛି, ଏ ଜାଗାଟା ବି ଆଡ୍ରେସଟା ଦିଅନ୍ତୁ, ପ୍ଲସ୍ ଏ ଜାଗାରେ କ'ଣ କ'ଣ ପ୍ରୋଗ୍ରାମ ରଖିଛନ୍ତି ତା ବି କୁହନ୍ତୁ। ଆପଣଙ୍କ ଭାଷାରେ ଆଗେ କୁହନ୍ତୁ।
ᱦᱮᱸ, ᱡᱚᱦᱟᱨ ᱜᱮ ᱛᱚᱵᱮ ᱢᱟᱨᱟᱝ ᱵᱩᱨᱩ, ᱡᱟᱦᱮᱨ ᱟᱭᱳ, ᱡᱟᱦᱮᱨ ᱵᱟᱵᱟ᱾ ᱟᱨ ᱱᱚᱣᱟ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱷᱚᱫᱨᱚᱠ ᱯᱚᱧᱪᱟᱭᱮᱛ ᱠᱟᱣᱯᱩᱨ ᱜᱨᱟᱢ ᱫᱷᱟᱨᱥᱚᱨᱟ᱾ ᱟᱨ ᱱᱚᱣᱟ ᱫᱚ ᱟᱞᱮ ᱥᱟᱶᱛᱟ ᱛᱮ ᱥᱟᱱᱛᱟᱲᱤ ᱡᱮᱦᱮᱛᱩ ᱢᱤᱫᱴᱤᱡ ᱯᱨᱳᱜᱨᱟᱢ ᱤᱫᱤ ᱠᱟᱜ ᱯᱟᱹᱦᱤᱞ ᱠᱷᱚᱱᱟᱜ ᱠᱚ ᱪᱟᱹᱞᱩ ᱮᱦᱚᱵ ᱟᱹᱜᱩ ᱟᱠᱟᱫᱼᱟ, ᱚᱱᱟ ᱤᱫᱤ ᱠᱟᱜ ᱟᱞᱮ ᱦᱚᱸ ᱜᱮᱞᱮ ᱢᱚᱛᱚᱫᱟᱱ ᱮᱢ ᱠᱟᱛᱮᱫ ᱞᱮ ᱠᱚᱨᱟᱣᱮᱫᱼᱟ, ᱡᱟᱦᱟᱸ ᱜᱮ ᱚᱞᱯᱚ ᱵᱚᱦᱩᱛ ᱡᱮᱛᱮ ᱞᱮ ᱫᱟᱲᱮᱭᱟᱜ ᱠᱟᱱᱟ ᱤᱱᱟᱹᱜ᱾ ᱟᱨ ᱱᱚᱣᱟ ᱫᱚ ᱟᱵᱚᱣᱟᱜ ᱥᱟᱶᱛᱟ ᱯᱟᱹᱦᱤᱞ ᱞᱮᱠᱟᱜᱮ ᱵᱷᱮᱡᱟ ᱛᱩᱧ, ᱴᱩᱠᱩᱡ ᱫᱟᱞ ᱠᱚ ᱢᱮᱱᱟᱜᱼᱟ, ᱫᱟᱹᱲ ᱠᱚ, ᱵᱟᱹᱦᱩ ᱠᱩᱲᱤ ᱮᱱᱮᱡ, ᱞᱟᱜᱽᱬᱮ ᱮᱱᱮᱡ, ᱥᱟᱶᱛᱟ ᱮᱱᱮᱡ ᱠᱚ, ᱟᱨ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱨᱮᱥᱤᱝ, ᱟᱨ ᱱᱚᱝᱠᱟ ᱚᱱᱱᱟᱱᱱᱚ ᱟᱹᱰᱤᱜᱟᱱ ᱠᱷᱮᱞ ᱢᱮᱱᱟᱜᱼᱟ᱾ ᱛᱮᱬᱩ ᱠᱚᱨᱮ ᱡᱟᱦᱟᱸᱭ ᱜᱮ ᱱᱚᱣᱟ ᱫᱚ ᱚᱞ ᱩᱲᱤᱥᱥᱟ ᱨᱮ ᱡᱟᱦᱟᱸᱭ ᱜᱮ ᱦᱮᱡ ᱠᱟᱛᱮ ᱡᱩᱫᱤ ᱵᱷᱟᱜᱮ ᱫᱟᱲᱮᱭᱟᱜᱼᱟ, ᱵᱷᱟᱜᱚ ᱤᱫᱤᱭᱟᱭ, ᱠᱷᱮᱞ ᱫᱟᱲᱮᱭᱟᱜᱼᱟᱭ, ᱪᱮᱫ ᱦᱚᱸ ᱵᱟᱝ ᱠᱟᱱᱟ᱾ ᱡᱩᱫᱤ ᱯᱷᱟᱥᱴᱚᱜᱼᱟ, ᱯᱷᱟᱥᱴ ᱯᱨᱟᱭᱤᱡᱽ ᱧᱟᱢᱟᱭ, ᱥᱮᱠᱮᱱᱰᱚᱜᱼᱟ, ᱥᱮᱠᱮᱱᱰ ᱯᱨᱟᱭᱤᱡᱽ ᱧᱟᱢᱟᱭ, ᱚᱱᱠᱟ ᱤᱫᱤ ᱠᱟᱛᱮ ᱡᱚᱛᱚᱣᱟᱜ ᱢᱮᱱᱟᱜᱼᱟ ᱚᱱᱟ ᱯᱷᱮᱥᱤᱞᱤᱴᱤ᱾ ᱛᱮᱬᱩ ᱠᱚᱨᱮ ᱱᱮᱦᱚᱨ ᱟᱯᱮ ᱠᱟᱹᱱᱟᱹᱧ, ᱡᱟᱦᱟᱸᱭ ᱠᱚᱜᱮ ᱡᱟᱦᱟᱸ ᱠᱚᱨᱮ ᱛᱟᱵᱚ ᱢᱮᱱᱟᱜ ᱵᱚᱣᱟ ᱟᱵᱚ ᱥᱟᱱᱛᱟᱲ ᱢᱟᱦᱞᱮ ᱠᱷᱮᱨᱣᱟᱲ ᱥᱟᱶᱛᱟ ᱦᱚᱲ ᱠᱚ ᱛᱟᱵᱚ, ᱟᱨ ᱱᱚᱰᱮ ᱱᱚᱜᱼᱚ ᱱᱚᱣᱟ ᱡᱟᱭᱜᱟ ᱞᱤᱧ ᱞᱟᱹᱭ ᱠᱮᱜᱼᱟ, ᱚᱸᱰᱮ ᱦᱮᱡ ᱠᱟᱛᱮ ᱠᱷᱮᱞ ᱠᱟ, ᱚᱝᱥᱚᱜᱨᱚᱦᱚᱱ ᱠᱟ, ᱵᱷᱟᱜᱚ ᱯᱮ ᱤᱫᱤ ᱫᱟᱲᱮᱭᱟᱜᱼᱟ ᱟᱨ ᱯᱨᱟᱭᱤᱡᱽ ᱦᱚᱸᱯᱮ ᱤᱫᱤ ᱫᱟᱲᱮᱭᱟᱜᱼᱟ᱾ ᱢᱟ ᱛᱟᱵᱚ ᱛᱟᱵᱚᱧ ᱛᱟᱦᱮᱱ ᱠᱟᱱᱟ, ᱡᱚᱦᱟᱨ ᱜᱮ᱾
ଭାଷାରେ କହିଲେ, ଏବେ ସେଇ କଥାଟାକୁ ଆମେ ଓଡ଼ିଆ ଭାଷାରେ ଶୁଣିବା। କେମିତି ଶୁଣିବା ଆସନ୍ତୁ। ଏ ଭାଇ ଆମର କହିବେ। ସେଇ ଯେଉଁ ଭାଇ ଆମର ଯେଉଁ କଥାଟି କହିଲେ, ଆପଣ ଟିକେ ମୋତେ ଓଡ଼ିଆରେ ବୁଝାନ୍ତୁ, ଟିକେ କୁହନ୍ତୁ ନା। ଯେଉଁ ଭାଇ ଆମର ଯେଉଁ କଥାଟି କହିଲେ, ମୁଁ ତ ସେ କଥାଟା କିଛି ବୁଝିପାରିଲିନି। ଆପଣ ଟିକେ ସେଇ ଭାଷାଟାକୁ ଆପଣଙ୍କ ଓଡ଼ିଆରେ କୁହନ୍ତୁ, କ'ଣ କହିଲେ ସେ ଭାଇ ଆମର?
ଆମର ଏଠି ସାନ୍ତାଳୀମାନଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ଗୁଡ଼ା ମୟୂରଭଞ୍ଜରେ, କେଉଁଝରରେ, ସେ ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ହେଉଛି, ସେଇଭଳି ଆମର ବି ଏଠି ଆନୁଆଲ୍ ଫଙ୍କସନ୍ ହେଉଛି। ଏଥିରେ ଯିଏ ବି ଚାହିଁବେ ଭାଗ ନେଇପାରିବେ, ଖେଳିପାରିବେ। ପ୍ରାଇଜ୍ ଅଛି, ବିଭିନ୍ନ ପ୍ରକାର ଖେଳ ଅଛି, ବିଭିନ୍ନ ପ୍ରକାର ପ୍ରାଇଜ୍ ଅଛି। ଯିଏ ଆସିକି ଖେଳ କରିପାରିବେ, ଅଂଶଗ୍ରହଣ କରିପାରିବେ ଆଉ ପ୍ରାଇଜ୍ ମଧ୍ୟ ନେଇପାରିବେ।
ମାନେ ଇଏ କେତେ ଦିନ ଲାଗିବ ଏଇଖିଣି ଆପଣଙ୍କର ଚାଲିବ ଏଇଟା?
3 ଦିନ।
ଆଜି କାଲି, ଆଜି କାଲି ପରଶୁ।
ବାସ୍।
3 ଦିନ ପର୍ଯ୍ୟନ୍ତ ହବ। ଏଠି ପୁରା ବି ମାନେ ମାଇକ୍ ବକ୍ସ ବଗେରା ସବୁ ରଖିଛନ୍ତି ନାଇଁ କାଇଁ? ଆଚ୍ଛା, ବହୁତ ସୁନ୍ଦର ଭାବରେ ବି କରିବେ। ଇଏ ଯେଉଁଟା ହେଉଛି, ଏଇଟା ଏବେ ସଜାବଟ ଚାଲିବ।
ଚାଲିବ, କାଲିଟା ପୁରା ଚକାଚକ ହେଇଥିବ।
କାଲି ପୁରା ଚକାଚକ ହବ ନିଶ୍ଚୟ। ଆପଣମାନଙ୍କୁ ମୁଁ ବହୁତ ସାରା ଦେଖେଇବି, କାଲି ବି ଦେଖେଇବି। ଆଉ ଇଏ ଆମର ଗୋଟେ ଭାଇ ଆସି ପହଞ୍ଚିଲେ। ଇଏ ଆମର କ'ଣ କହୁଛନ୍ତି ଟିକେ ଶୁଣିବା ଟିକେ।
ହ୍ୟାପି ପୋଙ୍ଗଲ, ହ୍ୟାପି ସଂକ୍ରାନ୍ତି। ଆମର ଓଡ଼ିଆ ଫେଷ୍ଟିଭାଲ, ଆଦିବାସୀଙ୍କର, ଖାସ କରି ଆଦିବାସୀମାନଙ୍କର ଫେଷ୍ଟିଭାଲ। ଆମର ଜାଗା ନାଁ ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ, କାଉପୁର ପଞ୍ଚାୟତ, ଏଡ଼ାଦେଇ, ଧାରସରା। ଆଜ୍ଞା ଜାଣନ୍ତୁ, ଆମର ଏଠି ବହୁତ କିଛି ପ୍ରାଇଜ୍ ରୁହେ। ଖାସି ଫାସି ଟଙ୍ଗା ହୁଏ, କୁକୁଡ଼ା ନଢ଼େଇ ହୁଏ, ଗଞ୍ଜା ନଢ଼େଇ ଯେଉଁଟା କୁହନ୍ତି। ସେଇଭଳିଆ ଆମର ଏଠି ଫେଷ୍ଟିଭାଲ ଚାଲିଛି ଆଉ 20 ବର୍ଷ ଧରି ଆମେ କରିଆସିଛୁ ଏଠି ଆଉ।
ଯାହା ହଉ, ବହୁତ ଖୁସି ଲାଗିଲେ ବି। ଏ ଭାଇ ଆମର ବି ବହୁତ ପଦେ ପଦେ କହିଲେ, ଯାହା ତାଙ୍କ କଥାଟି ବି ବହୁତ ବଢ଼ିଆ ଲାଗିଛି ମଧ୍ୟ। ଏଇଭଳି ଆପଣମାନେ ଯେତେ ଜଣ ମୋ ଫ୍ରେଣ୍ଡସରେ ଅଛନ୍ତି, ଯେଉଁ ଭାଇମାନେ ବି ଅଛନ୍ତି, ଦେଖୁଛନ୍ତି ଝାରସୁଗୁଡ଼ାରେ 3 ଦିନ ପ୍ରୋଗ୍ରାମ୍ ଅଛି, ଆଉ ସେ ଜାଗାରେ ବି ଆପଣ ବି ଆସିକି ଆପଣଙ୍କର ଯଦି ପିଲା ବଗେରା କି ଡ୍ୟାନ୍ସ ପ୍ରୋଗ୍ରାମ୍ କତରୁ ନେଇକି ସବୁ କିଛି ରଖିଛନ୍ତି, ଯଦି ବି ଆପଣମାନେ ଆସିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ନମ୍ବରରେ ମୋତେ କମେଣ୍ଟରେ ଆପଣଙ୍କ ନମ୍ବରଟା ଦିଅନ୍ତୁ। ନିଶ୍ଚୟ ମୁଁ ଆଡ୍ରେସଟି ବତାଇଦେବି, ଆପଣମାନେ ଆସିକି ସେ ଜାଗାରେ ପହଞ୍ଚି ଯାଆନ୍ତୁ। ସେଥିପାଇଁ ଆଜ୍ଞା ଆପଣମାନେ ଚ୍ୟାନେଲଟାକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖୁଥିବେ। ଯଦି ବି ମୋ କଥା ଗୁଡ଼ାକ ଭଲ ଲାଗୁଥାଏ କି ମୁଁ ଏମିତି କିଛି ଭିଡ଼ିଓ।
ଭିଡ଼ିଓ କରୁଛି, ଆପଣଙ୍କୁ ବହୁତ ବହୁତ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଜିନିଷ ଭୁଲିବେନି ଆଜ୍ଞା। ମୁଁ ଆପଣଙ୍କୁ କିଛି ବି ମାଗୁନି, ପଇସା ମାଗୁଛି ନାଇଁ ଆଜ୍ଞା। ଆପଣଙ୍କୁ ଗୋଟିଏ ଜିନିଷ ମାଗୁଛି ଆଜ୍ଞା, ମୋବାଇଲରେ ଯେଉଁଟା ଫ୍ରିରେ ଅଛି, କ'ଣଟେ? ଲାଇକ୍, କମେଣ୍ଟ, ସେୟାର, ଯେକୌଣସି ଜିନିଷ ଛାଡ଼ିପାରିବେ। ସେଥିପାଇଁ ଆଜ୍ଞା ମୁଁ ଆପଣଙ୍କର ସେ ଟିକିଏ ଜିନିଷ ପାଇଁ ମୁଁ ଏତେ ରିକ୍ୱେଷ୍ଟ କରୁଛି, ଆପଣ ମୋତେ ସେତିକି ଦେବାଟା ଉଣା କରିଦେଉଛନ୍ତି। ଯାହା ହଉ, ବହୁତ ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ରଖୁଛି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଗୋଟେ ଭାଇ କ'ଣ କହିବେ ବୋଲି ବାହାରିଲେଣି, ତ ପଚାରିବା ଟିକେ କ'ଣ।
ଆମର ଆଦିବାସୀ ସାନ୍ତାଳ କୁଶ ହାସଦା ବୋଲି ଜାଣିଥିବେ ମୟୂରଭଞ୍ଜରେ, ସିଏ ବହୁତ ବହୁତ ଜାଗା ଯାଉଛନ୍ତି, କଣ୍ଟ୍ରି ଇଣ୍ଡିଆ ବାହାର କଣ୍ଟ୍ରିକି ଯାଉଛି। ତାଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ସେମାନେ ବି ଲାଇକ୍ କରିବେ, ସିଏ ବି ତାଙ୍କ ମୋବାଇଲରେ ଆମ ସେଟ୍ଟାକୁ ଜଣାଇବେ।
ଯେଉଁ ଭାଇ କହିଲେ, ଯେଉଁ ନବ ହାସଦା, ସେ ଭାଇ ନବ ହାସଦାଙ୍କ କଥା କହିଲେ, ତାଙ୍କ ସହିତ ତ ମୋର ତ ମୁଲାକାତ ହୋଇନାହିଁ, ନିଶ୍ଚୟ ଦିନେ ନା ଦିନେ ଦେଖା କରିବି। ଯାହା ବି ହଉ, ଆପଣମାନଙ୍କର ଏମିତି ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ବି ଆପଣଙ୍କୁ ସେମିତି ଭଲ ଭଲ କଥାରେ ମୁଁ ଆସିକି ପହଞ୍ଚିଥାଏ, ମୋତେ ସେତିକି ଟିକେ ଭଲ ପାଇବା ଦେଉଥାନ୍ତୁ ଆଜ୍ଞା। ରଖୁଛି ଆଜ୍ଞା, ଆଉ ଦିନକୁ ଆଉ ଗୋଟେ କଥାକୁ ପୁଣି କାଲି ଆସିବି। ଚାଲ।